ଟ୍ରକ ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ। ବାଲେଶ୍ବର ଜିଲ୍ଲା ଔପଦା ମଇଁସାଡାଲି ଗାଁର ଧନଞ୍ଜୟ ପାତ୍ରଙ୍କର ଝିଅ କରିସ୍ମା ପାତ୍ର ଔପଦା କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜି କଲେଜ ଆସୁଥିବା ବେଳେ ଔପଦା ଝିପୁରା ଛକ ନିକଟରେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଔପଦା ପୁଲିସ ଟ୍ରକକୁ ଜବତ ରଖିଥିବା ବେଳେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଏକ ଦୁଃଖଦ ଖବର, ଟ୍ରକ ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବାଲେଶ୍ବର ଜିଲ୍ଲା ଔପଦା ମଇଁସାଡାଲି ଗାଁର ଧନଞ୍ଜୟ ପାତ୍ରଙ୍କ ଝିଅ କରିସ୍ମା ପାତ୍ରଙ୍କର ମୃତ୍ୟୁ ହୋଇଛି। ଔପଦା କଲେଜରେ ସେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଆଜି ସକାଳେ କଲେଜକୁ ଆସୁଥିବା ବେଳେ ଔପଦା ଢିପୁରା ଛକ ନିକଟରେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ତପୋଧନ ବାରିକ, ସୋର ରିପୋର୍ଟର। ତପୋଧନ, କ'ଣ ଦେଖୁଛନ୍ତି, ଏବେ ବି ଉତ୍ତେଜନା ଜାରି ରହିଛି କି? ଛାତ୍ରଛାତ୍ରୀମାନେ ଯେଉଁ ଉତ୍ତେଜନା କରୁଥିଲେ, ସେ ଉତ୍ତେଜନା ଏବେ ବି ଜାରି ରହିଛି?
ହଁ, ଦେଖନ୍ତୁ ଶକ୍ତି, ଆଜି ଏକ ତ ଦୁଃଖଦ ଘଟଣା ଘଟିଯାଇଛି ଯେ ଡିହିଁପୁରା ଛକ ନିକଟରେ ଟ୍ରକ୍ ଯେ ଧକ୍କାରେ ଗୋଟେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଯେ କରିସ୍ମା ପାତ୍ର, ଯେ ଛାତ୍ରୀ ଔପଦା କଲେଜରେ କଳାରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ କରିସ୍ମା, ସେ ଆଜି ସକାଳେ ଯେତେବେଳେ କଲେଜକୁ ଆସୁଥିଲେ ସେଇ ସମୟରେ ରାସ୍ତା ଅଣଓସାରିଆ ଥିବାରୁ ଟ୍ରକଟି ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠି ରାସ୍ତାରେ ପଡ଼ିଥିଲେ କରିସ୍ମା ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ଔପଦା ମେଡିକାଲ ଏବଂ ଅବସ୍ଥା ଗୁରୁତର ହେବାରୁ ସୋର ମେଡିକାଲ ନେଇଥିଲେ। ସୋର ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ନେଇ ଆଜି ଛାତ୍ରଛାତ୍ରୀମାନେ ଥାନା ସମ୍ମୁଖରେ ଧାରଣା ଦେବା ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଶବ ଆସିଲା ପରେ ଶବକୁ ରାସ୍ତାରେ ରଖି ହିଁ ଧାରଣା ଦେବେ ନେଇକି ପ୍ରସ୍ତୁତି ଚାଲିଛି। ଏକ ପ୍ରକାର ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ପୁଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି, ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି ଭାବେ ପୁଲିସ ସଜାଗ ରହିଛି। ତ ବର୍ତ୍ତମାନ ନିଶ୍ଚିତ ରୂପେ ଆମ ଔପଦା ଅଞ୍ଚଳରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି ଶକ୍ତି।
ନିଶ୍ଚିତ ଭାବରେ।
ନିହାତି, କିନ୍ତୁ ତପୋଧନ, ଏ ସବୁ କ୍ଷେତ୍ରରେ ଯେତେବେଳେ ପୁଲିସ ପହଞ୍ଚିଛି, ତଦନ୍ତ କରୁଛି, ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଅଟକ ରଖି ପଚରା ଉଚରା କରାଯାଉଛି, କେଉଁ ପରିସ୍ଥିତିରେ କେମିତି ଟ୍ରକ୍ଟି ଛାତ୍ରୀ ଜଣଙ୍କୁ ଧକ୍କା ଦେଲା ସେ ବାବଦରେ ମଧ୍ୟ କିଛି ତଦନ୍ତ କରୁଛି ପୁଲିସ?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଡିହିଁପୁରା ଛକ ନିକଟରେ ହିଁ ସୋନାଲିନୀ ରାସ୍ତା ଅଣଓସାରିଆ ରାସ୍ତା, ଯାହାଫଳରେ ଜଣେ ଯଦି ଗୋଟେ ଟ୍ରକ୍ ଯଦି ଆସେ ଆଉ ଗୋଟେ ରାସ୍ତା ଆଉ ଜଣେ ସେଠି ଟୁ ହ୍ୱିଲର ହଉ କିମ୍ବା ସାଇକେଲ ହଉ, ସାଇକେଲ ଆରୋହୀ ମଧ୍ୟ ଯିବା କଷ୍ଟକର ହୋଇପଡୁଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଦାବି କରାଯାଇଛି ରାସ୍ତାକୁ ଓସାରିଆ କରିବା ପାଇଁ ଏବଂ ରାସ୍ତାକୁ ମଧ୍ୟ ଯୋଉ ରହିଛି ଖାଲ ଢିପ ରହିଛି ତାକୁ ପୂରଣ କରିବା ପାଇଁ। ତାହାକୁ ନେଇକି ସଚେତନ ହେଇନଥିଲା ଏବଂ ରାସ୍ତାରେ ସେମିତି କିଛି କାର୍ଯ୍ୟକ୍ରମ ହୋଇନଥିଲା, ଯାହାଫଳରେ ଏଇ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ତ ରାସ୍ତାକୁ ମୁଖ୍ୟ କାରଣ ଏବଂ ଡ୍ରାଇଭର ମଧ୍ୟ ସେଇ ରାସ୍ତାରେ ଯାହା ଦକ୍ଷିଣାହାରୀ ମାନେ କହୁଛନ୍ତି, ରାସ୍ତାରେ ଡ୍ରାଇଭର ମଧ୍ୟ ଗାଡିର ଦ୍ରୁତ ଗତି ଟ୍ରକ୍ ମଧ୍ୟ ଚଲେଇଥିଲା, ଯାହାକୁ ନେଇକି ମଧ୍ୟ ଦେଖଣାହାରୀ ମାନେ ଯାହା ଦାବି କହିଛନ୍ତି। ତ ସବୁ ଦିଗକୁ ପୁଲିସ ତଦନ୍ତ କରୁଛି ଏବଂ ଟ୍ରକକୁ ମଧ୍ୟ ଥାନାରେ ଅଟକ ରଖିଛି, ପୁଲିସ ଅଟକ ରଖିଛି।
ଓକେ, ଟ୍ରକକୁ ଜବତ କରିଛି, ଥାନାରେ ଟ୍ରକଟି ରହିଛି ଏବଂ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ଚାପା ଉତ୍ତେଜନା ମଧ୍ୟ ଅଞ୍ଚଳରେ ଲାଗି ରହିଛି।
ଅନ୍ୟପଟେ ଡ୍ରାଇଭର ମଧ୍ୟ ଅଟକ ରହିଛି।
10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛନ୍ତି କଲେଜ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଅଞ୍ଚଳବାସୀ। ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ।